ଏବେ ଆସନ୍ତୁ ନଜର ପକାଇବା ଯେ ଏ ଗେଟ୍ ଗୁଡ଼ିକ ଖୋଲାଗଲା ପରେ ମହାନଦୀର କେଉଁ କେଉଁ ଅଞ୍ଚଳ ପାଇଁ ବିପଦ ସୃଷ୍ଟି ହେଇଛି ବା କେଉଁ କେଉଁ ଅଞ୍ଚଳ ଦେଇ ଆସିବ ମହାନଦୀ, ପ୍ରବାହିତ ହେବ, ସେ ସମ୍ପର୍କରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ଆପଣଙ୍କର ଆମର ଯେଉଁ ମହାନଦୀ ଅଛି, ମହାନଦୀ କେଉଁ କେଉଁ ରାସ୍ତା ଦେଇ ଆସିଛି। ଛତିଶଗଡ଼ରୁ ଆସି ଯେତେବେଳେ ସମ୍ବଲପୁର ନିକଟରେ ସୁଖାସୁଡ଼ା ନିକଟରେ ପହଞ୍ଚିଛି, ତ ତାପରେ ଇଏ ହେଉଛି ମହାନଦୀର ପ୍ରବାହମାନ ଧାରା ବର୍ତ୍ତମାନ ସମୟରେ। ଏବଂ ହୀରାକୁଦ, ସମ୍ବଲପୁର ପାଖାପାଖି ହୀରାକୁଦରୁ ଯେତେବେଳେ ଜଳ ଛଡ଼ାଯିବ, ତାହେଲେ ସେ ଏଇପଟ ଏରିଆ ଦେଇ, ସାତକୋଶିଆ ଦେଇ, ବୌଦ୍ଧ ଦେଇ ଏମିତି ଆସିବ କଟକ, ସାଲେପୁର ଏବଂ ପାରାଦୀପରେ ଯେଉଁ ପଡ଼ିଛି। ତ ଇଏ ହେଉଛି ତାର ମୁଖ୍ୟ ଏରିଆ। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି, ଏଇଠି ସମ୍ବଲପୁର ପାଖରେ ଇଏ ରହିଲା ଆମର ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ ପାଖାପାଖି 15ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯିବ, ତ ଏଇ 15ଟି ଗେଟ୍ ଦେଇ ବନ୍ୟା ଉଦ୍ବୃତ ଜଳ ବା ଜଳଭଣ୍ଡାର ଯେଉଁ ଉଦ୍ବୃତ ଜଳ ରହିଛି ତା ଏଇପଟେ ଆସିବ। ତ ବୌଦ୍ଧର କିଛି ଅଞ୍ଚଳ, ପୁରୁଣା କଟକ, ସାତକୋଶିଆ ଏମିତି ଦେଇ ବର୍ତ୍ତମାନ ସମୟରେ ଆସି କଟକରେ ପହଞ୍ଚିବା ପାଇଁ ଯାଉଛି। ଏବଂ ଏହାରି ଭିତରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଏମିତି ବଡ଼ ଆଶଙ୍କା ରହିଛି। ଏବଂ ଏହାକୁ ଜୁମ୍ କରି ମଧ୍ୟ ଆମେ ପୁଣି ଥରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଏ ଚିତ୍ରକୁ, ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ପାଇଁ, କଟକ ଜିଲ୍ଲାର କେଉଁ ଅଞ୍ଚଳ ପାଇଁ, କାହା ପାଇଁ ଅଧିକ କ୍ଷତି ରହିଛି। ଆପଣ ଦେଖୁଛନ୍ତି ଆଠମଲ୍ଲିକ, ଏପଟେ ଆସୁଛି କୁସଙ୍ଗା, ଟିକରପଡ଼ା ଦେଇ ଆସୁଛି ଏବଂ ଯଶୀପୁର, ନରସିଂହପୁର ଏପଟ ଦେଇ ଆସିବ, ଗୋପୀନାଥପୁର ଦେଇ ଆସୁଛି। କିନ୍ତୁ ଯେତେବେଳେ ଏଇ ଗୋପୀନାଥପୁର ଦେଇ ଏପଟ ଦେଇ ଆସୁଛି ମହାନଦୀ, ତାପରେ ବାଙ୍କି ପାଖାପାଖି ଅଞ୍ଚଳକୁ ଆସି ପହଞ୍ଚୁଛି। ଏବଂ ଇଏ ହେଉଛି ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, କାରଣ ଗତକାଲି ମୁଣ୍ଡଳିର ଯେଉଁ ପାଖାପାଖି 7.5 ଲକ୍ଷ, 8 ଲକ୍ଷ କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ଯାଇଛି, ଇଏ ବାଙ୍କିର ତଳିଆ ଅଞ୍ଚଳରେ ବଡ଼ କ୍ଷୟକ୍ଷତି ସୃଷ୍ଟି କରିଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଯଦିଓ ଏ ପାଣି ଯାଇ ମହାନଦୀରେ ବା ଏ ପାଣି ଯାଇ ସମୁଦ୍ରରେ ପଡ଼ିସାରିଛି, କିନ୍ତୁ ଆଜି ଯେଉଁ ପାଖାପାଖି ପୁଣି 7.5 ଲକ୍ଷ, 8 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି ଏବଂ ପାଖାପାଖି 40ରୁ 48 ଘଣ୍ଟା ଭିତରେ ଆସି ମୁଣ୍ଡଳି ପାଖରେ ପହଞ୍ଚିବ, ତେଣୁ ବାଙ୍କି ଅଞ୍ଚଳରେ ଇଏ ଗୋଟେ ବଡ଼ କ୍ଷୟକ୍ଷତି ଘଟାଇବ, ଏମିତି ଗୋଟେ ଆଶଙ୍କା କରାଯାଉଛି। ଆମେ ଆପଣ ଦେଖୁଛୁ, ଯେଉଁ ବ୍ଲୁ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ଏବଂ ତା ପାଖରେ ଯେଉଁ ଆପଣ ଦେଖୁଛନ୍ତି ଟିକେ ଇସତ ବ୍ଲୁ ଆପଣ ଦେଖୁଛନ୍ତି, ଇସତ ନୀଳ ଦେଖୁଛନ୍ତି, ଏବଂ ଏଇଗୁଡ଼ିକ ବନ୍ୟା ପ୍ରଭାବିତ ଅଞ୍ଚଳ ବୋଲି ଆପଣ ଅନୁମାନ କରିପାରିବେ। କାରଣ ମହାନଦୀ ଯଦି କୂଳ ଖାଉଛି, ମହାନଦୀ ଯଦି ଫୁଲୁଛି, ତାହେଲେ ଏଇ ବେସିନ୍ ଏରିଆରେ ଯାହା ଅଛି ଅଞ୍ଚଳ, ଏଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବାର ବଡ଼ ଆଶଙ୍କା ରହୁଛି। ଏପରିକି ରାୟଗଡ଼ାର କିଛି ଅଞ୍ଚଳ, ନୟାଗଡ଼ର କିଛି ଅଞ୍ଚଳ, କଟକ ଜିଲ୍ଲାର ବାଙ୍କି, ଏସବୁ ଅଞ୍ଚଳ ମହାନଦୀରେ ଆଜି ବନ୍ୟା ଜଳ ଛଡ଼ାଯିବା ଦ୍ୱାରା ତଳିଆ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହୋଇଯାଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ତେଣୁ ମୋଟାମୋଟି ଆପଣ ଦେଖୁଛନ୍ତି ଯେ ଗୋପୀନାଥପୁର ଦେଇ ଯେଉଁ ବାଙ୍କି ପର୍ଯ୍ୟନ୍ତ ଯାଇଛି, ଏଇ ରାସ୍ତାରେ ବା ମହାନଦୀର ଏଇ ଅଞ୍ଚଳରେ ଅଧିକ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏକ ଦୁଇ ନମ୍ବର କଥା ହେଉଛି, ମହାନଦୀ ଭିତରକୁ ଯିବେ ନାହିଁ, ପାଣି କମ୍ ଥିଲେ ମଧ୍ୟ କେହି ଯିବେ ନାହିଁ, କାରଣ ହଠାତ୍ ପାଣି ମାଡ଼ି ଆସିବ, ଏମିତି ସତର୍କ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି।